ମା ମହାମାୟୀଙ୍କ ବ୍ରତ କଥାର ଉନ୍ମୋଚନ ହେଲା ଭିଡ଼ିଓ। ମକର ସଂକ୍ରାନ୍ତିରେ ହେଲା ଶୁଭାରମ୍ଭ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଉପରେ ପ୍ରସ୍ତୁତ ହୋଇଛି ଏହି ଭିଡ଼ିଓ। ବ୍ରହ୍ମପୁର ସ୍ଥାନୀୟ ଗେଟବଜ଼ାର ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ଅବସରରେ ଉନ୍ମୋଚନ ହୋଇଛି ମା ମହାମାୟୀଙ୍କ ବ୍ରତ କଥାର ଭିଡ଼ିଓ। ଏହି ଗୀତଟି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଉପରେ ପ୍ରକାଶିତ। ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଟ୍ୟକାର ଡକ୍ଟର ତ୍ରିପତି ସାହୁ, ମାୟାଧର ସାହୁ, ରବି କୁମାର, ବ୍ରହ୍ମପୁର କମେଡିଆନ ସତ୍ୟନାରାୟଣ ଦାସ, ଏ ମୋହନ ରାଓ, ଧ୍ରୁବ ରଣା ସମେତ ବହୁ ଜ୍ଞାନୀଗୁଣୀ ବ୍ୟକ୍ତି, ନାଟ୍ୟଗୁରୁ, ସଙ୍ଗୀତ ନିର୍ଦ୍ଦେଶକ, ନାଟ୍ୟ ନିର୍ଦ୍ଦେଶକ ବ୍ୟକ୍ତି ବିଶେଷ ଯୋଗଦେଇ ଏହାକୁ ଉନ୍ମୋଚନ କରିଥିଲେ।
ମୋର ନାଁ ରଶ୍ମିରାଣୀ ପଣ୍ଡା ଆଉ ଇଏ ମୋ ବଡ଼ ଭଉଣୀ ସୁକନ୍ୟା ପାଣିଗ୍ରାହୀ। ପ୍ରଥମତଃ ମୋର ଓଡ଼ିଶାବାସୀ, ବ୍ରହ୍ମପୁରବାସୀ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ମୋର ବହୁତ ସାରା ଭଲ ପାଇବା ସେମାନଙ୍କ ପାଇଁ। ଆଜି ଆମର ଗୋଟେ ଭିଡ଼ିଓ ପ୍ରିମିୟର ଲଞ୍ଚ ହେଇଛି। ଆଜି ଆମର ଗୋଟେ ଓଡ଼ିଆ ମାନେ ଘରର ପ୍ରତି ଘରେ ଘରେ ମାନେ ମହାମାୟୀ ମାଙ୍କୁ ସମସ୍ତେ ଜାଣିଛନ୍ତି, ଠାକୁରାଣୀ ମାଙ୍କୁ। ତ ତାଙ୍କର ଗୋଟେ ପୁରାଣ ଆଜି ଆମର ପ୍ରିମିୟର ଲଞ୍ଚ ହେଇଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାରେ ଆମେ ଆକ୍ଚୁଆଲି ଏଥିରେ ପୁରାଣ ପଢ଼ିଛୁ ମାଙ୍କର ଟୋଟାଲ ଯୋଉ ବହି, ଯୋଉ ତାଙ୍କର ବ୍ରତାବଳୀଟାକୁ ଆମେ ପୁରାଣ ମାଧ୍ୟମରେ ଆମେ ସମସ୍ତଙ୍କୁ ଶୁଣେଇଛୁ, କାହାଣୀ ମାଧ୍ୟମରେ ବି ଦେଖେଇଛୁ। ତ ଓଡ଼ିଶାରେ ବହୁତ କଳାକାର ମାନେ ଘରେ ଘରେ ଅଛନ୍ତି, ତ ସେମାନଙ୍କର କଳାକୁ ଆପଣ ସମ୍ମାନ ଦିଅନ୍ତୁ ଆଉ ମାଙ୍କର ଯୋଉ ମହିମା, ମହାମାୟୀ ମାଙ୍କର ମହିମାକୁ ଆପଣମାନେ ଜାଣନ୍ତୁ। କାହିଁକି ନା ବ୍ରହ୍ମପୁରରେ ବହୁତ ଠାକୁର ଠାକୁରାଣୀ ଦେବାଦେବୀ ଆମର ଅଛନ୍ତି, ତାଙ୍କ ବିନା ଆମର ତ ସୃଷ୍ଟି ଅସମ୍ଭବ। ତ ସେମାନଙ୍କର ଭଗବାନଙ୍କର ଯୋଉ ପୁରାଣଟା ଆମେ, ଯୋଉ ଠାକୁରାଣୀ ମାଙ୍କର ଯୋଉ ପୁରାଣଟା ଆମେ ଗାଇଛୁ, ତ ମୁଁ ଅନୁରୋଧ କରିବି, ଆମର କଳାକାର ଜୀବନ ମୂଲ୍ୟହୀନ ଯଦି ଦର୍ଶକ ନଥିବେ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଆମକୁ ଦରକାର। ଯେହେତୁ ଆମେ ନୂଆ କଳାକାର ଆସିଛୁ, ତ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମର ଭିଡ଼ିଓକୁ ସମର୍ଥନ କରନ୍ତୁ। ନିଶ୍ଚୟ ମହାମାୟୀ ମାଙ୍କର ମହିମାକୁ ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା।
ମୋ ପରିଚୟ ହେଉଛି ସୁକନ୍ୟା ପାଣିଗ୍ରାହୀ। ମୋ ଭଉଣୀ ଯେମିତି କହିଲା, ମୁଁ ବଡ଼ ଦିଦି। ଆକ୍ଚୁଆଲି ଏ ପ୍ରୋଜେକ୍ଟ ଯେତେବେଳେ ମାଙ୍କର ଆସିଲା ଭିଡ଼ିଓ ବନାଏ, ପ୍ରଥମେ ମୋ ଭଉଣୀକି ମୁଁ କହିଲି ଏମିତି ଗୋଟେ ପ୍ରୋଜେକ୍ଟ ଆସିଛି। ଆହୁରି ମାନେ ଗର୍ବ ଏଥିପାଇଁ କି କାହିଁକିନା ମୁଁ ବୋଇରାଣ୍ଡ ବୋଉ ପିଲା, ବ୍ରହ୍ମପୁରର ଝିଅ। ବୋଇରାଣ୍ଡ ମାଙ୍କର ବ୍ରତ କେମିତି ପାଳନ କରାହଉଛି କଣ କେହି ବି ଭଲ ଭାବରେ ଜାଣିନାହାନ୍ତି। ହଁ, ବ୍ରତ କରୁଛନ୍ତି ତ କରୁଛନ୍ତି, ମାଙ୍କର ବହୁତ ମହିମା ଅଛି। ଆମେ ଏଇ ମାନେ ଛୋଟିଆ କଳାକାର ଏ ବ୍ରତ କରିବା ମାଧ୍ୟମରେ ଜଣାଇଛୁ। ନିଶ୍ଚିତ ଦେଖନ୍ତୁ, ଆମର ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ, RN creators YouTube ଚ୍ୟାନେଲକୁ ଯାଇକି ନିଶ୍ଚିତ ଏ ବ୍ରତଟି ଦେଖନ୍ତୁ। ଆମେ କେମିତି କଳା କରିଛୁ ଆମକୁ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତ ସେମିତି ଯୋଉ କହିଲେ କଳାର କ ଅକ୍ଷର ମୁଁ ଜାଣିନଥିଲି। ସେ ମାଙ୍କର ମହିମା ଯୋଗୁଁ ଏତେ ସୁନ୍ଦର ମାନେ ଗୋଟେ ପ୍ରୋଜେକ୍ଟ ଆମକୁ ମିଳିଛି। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୁକନ୍ୟା ନାନୀ, ରଶ୍ମି ନାନୀ, ସେ ନାନୀ ମାନଙ୍କୁ ନେଇକି ଆମେ ସବୁବେଳେ କମେଡି ଭିଡ଼ିଓ କରୁଥିଲୁ। ମାନେ ଏଇ ମାଙ୍କର ପୁରାଣ ପଢିବା 14 ଘଣ୍ଟା ବସିଛୁ, ଏଇ ମାଙ୍କର ମହିମା ଯୋଗୁଁ ହିଁ ବସିଛୁ ଆମେ। ନିଶ୍ଚିତ ମାଙ୍କର ମହିମାର ଏଇ ଭିଡ଼ିଓଟି ଦେଖନ୍ତୁ, ପସନ୍ଦ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଏହି ଭିଡ଼ିଓ ରେକର୍ଡିଂଟି ଆର୍କେ କ୍ରିଏସନ୍ ଓ ଆର୍ଏନ୍ଏସ୍ କ୍ରିଏସନ୍ର ମିଳିତ ସହଯୋଗରେ ତିଆରି ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଆଶୁତୋଷ ମହାପାତ୍ର, ରଶ୍ମି, ସୁକନ୍ୟା ଏବଂ ରାହୁଲ ସାହୁ, ଅନୁରାଗ ମହାପାତ୍ର ଅଭିନୟ କରିଛନ୍ତି। ଏହି ଭଜନ ଗୀତରେ ଆର୍ କେ ରବି କୁମାର, ପ୍ରଯୋଜକ ରଘୁନାଥ ସୁତାର ନିର୍ଦ୍ଦେଶକ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ମୁଁ ଆର୍ କେ ରବି କୁମାର। ଆଜି ଯେଉଁ ମହାମାୟୀଙ୍କ ବ୍ରତଙ୍କ କାହାଣୀଟା ଯେଉଁ ଆଜି ଆମେ କରିଛୁ, ସେଇଟାରେ ମୁଁ ଡିରେକ୍ସନ୍ ଦେଇଛି। ଆଉ ମାଆଙ୍କ ଉପରେ ବହୁତ ବଢ଼ିଆ ଗୋଟେ ଆମେ କନସେପ୍ଟ ଭିଡ଼ିଓ ନେଇକିରି ଆସିଛୁ, ଯେଉଁଟାକି ଆଜି ଆମର ଲଞ୍ଚ ଡେ ରଖିଛୁ। 7:15ରେ ଆମେ ଲଞ୍ଚ ଡେ ତାର ରଖିଛୁ, ଯେଉଁଟାକି ଆଜି ଆମେ ବହୁତ ଚେଷ୍ଟା ପରେ ଆଜି ଆମେ ସକ୍ସେସ୍ ହେଇଛୁ। ଆଉ ଏଥିରେ ଆମର ଗଞ୍ଜାମ ଟିମ୍ର ବହୁତ ସପୋର୍ଟ ଅଛି, ଯେମିତିକି ଆମର ଭାଇନା ଗ୍ରୁପ୍ ଯେଉଁ ଫୁଲ୍ ସପୋର୍ଟ ଆମକୁ ଦେଇଛନ୍ତି, ଆଉ ମୋର ଅଲ୍ ଆର୍ଟିଷ୍ଟ ମୋତେ ଆଜି ଫୁଲ୍ ସପୋର୍ଟ ଦେଇଛନ୍ତି, ଯାହା ଯୋଗୁଁ ଆଜି ମୁଁ ସକ୍ସେସ୍ ହେଇପାରିଛି ମହାମାୟୀଙ୍କ ବ୍ରତରେ।
ଆଉ ଏଇଟା ହେଉଛି ଆମର ଆର୍ ଏନ୍ କ୍ରିଏସନ୍ ଆଉ ଆର୍ କେ ପ୍ରଡକ୍ସନ୍, ଏଇ ଦୁଇଟା ପ୍ରଡକ୍ସନ୍ ଦ୍ୱାରା ଆଜି ଏଇଟା ଆମେ ସକ୍ସେସ୍ କରିପାରୁଛୁ। ଯେଉଁଟାକି ଆର୍ ଏନ୍ ପ୍ରଡକ୍ସନ୍ ହେଉଛନ୍ତି ଆମର ଏଇ ମହାମାୟୀ ବ୍ରତର କଥାର ଯିଏ ପ୍ରଡ୍ୟୁସର, ଆଉ ଆର୍ କେ ପ୍ରଡକ୍ସନ୍ ଏ ଟୋଟାଲ ପ୍ରଡକ୍ସନଟାକୁ ଯିଏ ସମ୍ଭାଳିଛନ୍ତି ସେ ହେଉଛନ୍ତି ଆର୍ କେ ପ୍ରଡକ୍ସନ୍। ଆର୍ଟିଷ୍ଟ ଆମର ଅଛନ୍ତି ପ୍ରାୟରେ ଅତି କମରେ 40 ଜଣ ଖଣ୍ଡେ ଆର୍ଟିଷ୍ଟ ଅଛନ୍ତି। ଆମର ଲିଡ୍ ଆର୍ଟିଷ୍ଟ ଅଛନ୍ତି ଆମର ସୁଜ୍ଞାନୀ, ଯିଏକି ଆମର ଲିଡ୍ ଅଛନ୍ତି ସୁଜ୍ଞାନୀ, ରଶ୍ମି, ତାଙ୍କେ ଦୁଇ ଜଣ ଅଛନ୍ତି ଆମର ଲିଡ୍ ଆର୍ଟିଷ୍ଟ। ମହାମାୟୀଙ୍କ ବ୍ରତ କଥାରେ ଆମେ କରିପାରୁଛୁ। ଆଉ ଆଜି ଆମ ଗଞ୍ଜାମରେ ଆଜି ବହୁତ ଖୁସି ଲାଗୁଛି ଯେ ଆଜି ଆମ ଗଞ୍ଜାମରେ ଆଜି ଆମେ ଗୋଟେ ମାଙ୍କ ଉପରେ କାହାଣୀଟି ଆମେ ତିଆରି କରିପାରିଲୁ, ଯେମିତି ଆମ ଗଞ୍ଜାମର ସପୋର୍ଟ ପାଇଁ ଆଜି ଆମେ ଏତିକି କରିପାରୁଛୁ।
ମୋ ନାଁ ରଘୁନାଥ ସୁତାର। ଆଉ ମା ଜୟ ମା ମାଙ୍କର ପାଇଁ ଏଇ ବ୍ରତ କଥାଟି, ସୁନ୍ଦର ବ୍ରତ କଥାଟି କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆର ଅଡ଼ିଓ ଭର୍ସନ ଥିଲା, କିନ୍ତୁ ଷ୍ଟୁଡ଼ିଓ ଭର୍ସନ ନଥିଲା। ସେଥିପାଇଁ ଆମର ବ୍ରହ୍ମପୁର ଭାଇନାର ଟିମ୍ ଆଉ ଦିଦିମାନେ, ସୁକନ୍ୟା ଦିଦି ଆଉ ରଶ୍ମି ଦିଦି ବହୁତ ସହଯୋଗ କରିଥିବାରୁ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ହେଇଛି। ଆଉ ଏଇ ବ୍ରତ ଦେଖି ବହୁତ ଆମର ମା ମାଇଙ୍କର ଭକ୍ତମାନେ ସେଥିରୁ ବହୁତ ଶିକ୍ଷା ପାଇବେ। ଆଉ ମୁଁ ସମସ୍ତଙ୍କୁ, ମୋର ଆଉ ମୋର ଟିମ୍ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଅନ୍ୟ କଳାକାରମାନଙ୍କ ମଧ୍ୟରେ ଭାରତୀ ସାହୁ, କାହ୍ନୁ ଗୌଡ଼, କରିସ୍ମା ସାହୁ, ଲିପ୍ସା ଜେନା, ମନୀଷା ବେହେରା, ପିଙ୍କି ସାବତ, କିରଣ ପାତ୍ର, ସାଗରିକା ଆଚାରୀ, ସନ୍ତୋଷ କୁମାର ବିଷୋଇ, ତେଜସ୍ୱିନୀ ପ୍ରଧାନ ପ୍ରମୁଖ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।